ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ସମସ୍ତ ମହିଳା ବା ନାରୀ ଜାତିଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନାରୀ ହେଉଛି ଆମର ଚାରି ରୂପରେ ପରିଚିତ: ନାରୀ, ମା, ଭଉଣୀ, କନ୍ୟା। ସେ ଦୟା, କ୍ଷମା, ତ୍ୟାଗ, ସହିଷ୍ଣୁତାର ଅଧିକାରିଣୀ। ନିର୍ଯାତନା ପରି ଏକ ଆସୁରିକ ପ୍ରକୃତିରେ ତାକୁ ଭାଗିଦାରୀ କରିପାରିବା ନାହିଁ। ସାମାଜିକ ଚଳଣିରେ ସନ୍ଦେହ, କ୍ରୋଧ, ଲୋଭ, ପ୍ରତିହିଂସା, ଅଶ୍ଳୀଳତାର ପ୍ରଚାର ପ୍ରସାର, ଅମାନବୀୟ ଅନୀତିକୁ ଆପଣେଇ ନେଇଥିବା ମଣିଷମାନେ ହିଁ ଏଥିପାଇଁ ଦାୟୀ। ନାରୀ ନିର୍ଯାତନା ପଛରେ ଯଦି ପୁରୁଷଟିର ଦାମ୍ଭିକତା ଥାଏ, ସେଥିରେ ନାରୀଟିଏ ସ୍ୱର ଉଠାଇଲେ ପୁରୁଷର କ୍ଷମତା ଅପସରିଯିବ। ଏଣୁ ପ୍ରତ୍ୟେକ ନାରୀ ଏ ଦିଗରେ ସଚେତନ ହେଲେ ନାରୀ ନିର୍ଯାତନାର ବିଲୋପ ଘଟିବ। ମୋ ତରଫରୁ ସମସ୍ତ।